ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଶୁକ୍ରବାର ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଏକ ଉଷ୍ମ ବିତର୍କ ହୋଇଛି। ଏହି ବିବାଦ ପରେ ଆମେରିକୀୟ କର୍ତ୍ତୃପକ୍ଷ ୟୁକ୍ରେନକୁ ଦିଆଯାଉଥିବା ସହାୟତା ଉପରେ ତଦନ୍ତକୁ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ, ଜଣେ ବରିଷ୍ଠ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଏଲନ୍ ମସ୍କ ଏବଂ ତାଙ୍କର ସରକାରୀ ଦକ୍ଷତା ବିଭାଗ ପୂର୍ବରୁ ୟୁକ୍ରେନକୁ ପ୍ରଦାନ କରାଯାଇଥିବା ବୃହତ୍ ଆର୍ଥିକ ଏବଂ ସୁରକ୍ଷା ସହାୟତାରେ ସମ୍ଭାବ୍ୟ ସମସ୍ୟାଗୁଡ଼ିକର ତଦନ୍ତ କରୁଥିଲେ, କିନ୍ତୁ ଏବେ ଏହି ପ୍ରୟାସଗୁଡ଼ିକୁ ତ୍ୱରାନ୍ୱିତ କରାଯିବ। ଅଧିକାରୀ ଜଣକ କହିଛନ୍ତି ଯେ ସେମାନେ ପୂର୍ବରୁ ସମସ୍ୟା ଖୋଜୁଛନ୍ତି। ଏହା ବ୍ୟତୀତ ଟ୍ରମ୍ପ ୟୁକ୍ରେନକୁ ଦିଆଯାଉଥିବା ସମସ୍ତ ସାମରିକ ସହାୟତା ବନ୍ଦ କରିବାକୁ ବିଚାର କରୁଛନ୍ତି। ଏହି ବୈଠକ ପରେ ମସ୍କ ଏହାର ତଦନ୍ତ କରିବାକୁ ମଧ୍ୟ ସଂକେତ ଦେଇଥିଲେ। ୟୁକ୍ରେନକୁ ପଠାଯାଇଥିବା ଶହ ଶହ କୋଟି ଡଲାରର ପ୍ରକୃତରେ କ'ଣ ହୋଇଛି, ତାହା ଜାଣିବାର ସମୟ ଆସିଛି ବୋଲି ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି। ବୈଠକ ପୂର୍ବରୁ ରୁଷିଆ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାର ଉପାୟ ଉପରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା, ଯାହା ଆଲୋଚନାକୁ ତୀବ୍ର କରିଥିଲା। ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ଦୁର୍ବ୍ୟବହାରର ଅଭିଯୋଗ ଆଣିଥିଲେ, ଯେତେବେଳେ ଜେଲେନ୍ସ୍କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ବିବାଦ ପରେ ଟ୍ରମ୍ପ ବୈଠକ ସମାପ୍ତ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।